ଏଠି କାହିଁ ଭଡ଼ ହଉଛ? କଣ ହେଇଛି ଟିକେ ତାକୁ ବୁଝାସୁଝା କରିବା, ତୁମେ ଚିଲଉଛ କାହିଁ?
ଏ ଭାଇ।
ହଁ।
ତମେ ଏଇଠି?
ମୁଁ ପୁରା ଏଇଠି।
ହେଁ, କଣ କରୁଛ?
ଦୁଦୁ ପି ମାଲଟା ପିଉଥିଲି ଏଠି ନିରଳା ଜାଗାରେ।
ମାଲ ପିଉଛ?
ଏ ଭାଇ, କଣ ତାକୁ ଦେଖି ନାକ ଟେକିଲ କଣ ପାଇଁ?
ହେଁ?
ନାକ କଣ ହେଇଛି?
ନାଇଁ, ପିଇବାର ଅଛି ଯଦି ରଫର ପିଅ, ଜାମସନ ପିଅ, 100 ପାଇପର ପିଅ, ବ୍ଲୁ ଲେବୁଲ ପିଅ, ବ୍ଲାକ୍ ଲେବୁଲ ପିଅ, ଏଗୁଡ଼ା ସିନା ମଦ। ରୟାଲ ଚ୍ୟାଲେଞ୍ଜ ଛି, ଔକାତଲେସ୍ ମଦ। I don't like this.
I don't like this. ନା, କାଳ ମଦ ପିଇବି। ଆରେ ଶଳା, ମୋ ଚେହେରାକୁ ମୁଁ ଯୋଉ ମଦଟା ମୋ ଦିଆଯିବ ମୁଁ ସେଇଟା ପିଇବି। ତମେ କହିବ ଜାମସନ ପିଅ, ରୟାଲ ଚ୍ୟାଲେଞ୍ଜ ପିଅ,
ରୟାଲ ଚ୍ୟାଲେଞ୍ଜ ସେଇଟା।
ବ୍ରାଣ୍ଡେଡ ପିଅ। ମୋର ଭାଇ ଏଗୁଡ଼ା ଦରକାର ନାହିଁ। ତମ ଚେହେରାକୁ ସେଇଭଳିଆ ମଦ ଦରକାର। ମୋର ଏଇଟା ନମ୍ବର ୱାନ୍ ଉସ୍କି, ବାକାରି ଲେମନ, ରୟାଲ ଚ୍ୟାଲେଞ୍ଜ, ରୟାଲ ଗ୍ରୀନ୍, ଏଗୁଡ଼ା ମୋ ଦେହରେ ଯିବ।
ହଁ, ତମ ଯେତିକି ସେଇଆ ଯିବ ଆଉ।
ହଁ, ଦେଖୁନା ତୁ ସେଟା।
ଏ ଭାଇ, ସେ ଲୋକ କିଏ କହିଲ?
କୋଉ ଲୋକ?
ନା, କିଏ? ତାକୁ ଗୋଟେ ମାଉଁସ ମାଗୁଛି, ଦଉନାହିଁ, ମୁହଁ ବୁଲେଇକି ପଳେଇଲା।
କଣ, ମାଉଁସ ଦେଲାନି?
ନା।
ଆରେ ମଉସା, ତୁ ଶଳାଟି ତତେ କହିଥିଲି, ତୁ ଠିକ ଟାଇମରେ ସମସ୍ତ ଲୋକକୁ ଠିକ ଟାଇମ ଠିକ ଜାଗାରେ ଯେତିକି ଖାଇବା କଥା ସେତିକି ଦେବୁ। ଲୋକଟି କଣ ଦେଲୁନୁ? ଆ ଛାଡ଼, ସେ ଦେଇନଥିବ ଦେଇନଥିବ, ମନ ଦୁଃଖ କରନା। ମୁଁ ତାର କହିଦେବି, ସେ ତମକୁ ଯେତିକି ଦେବା କଥା ଦବ, ସେ ତମେ ଖାଇବ, ମନ ଦୁଃଖ କରିବ।
ନାଇଁ, ଦେଇଛି, ମୁଁ ବି ଖାଇଛି।
ତାପରେ ଏତେ ବଡ଼
17 ପ୍ଲେଟ ମାଉଁସ ଖାଇକି 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାହିଁ।
ଶ୍ୱଶୁର କଣ 17 ପ୍ଲେଟ ଖାଇଛି, ମୁଁ ଦେଲାନି? କଣ 17 ପ୍ଲେଟ?
ଆଜ୍ଞା।
ହଉ ଛାଡ଼, ଆଉ ବି ଦବ, ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ଦବ, ତାକୁ ବି ଖାଇବ। ତାହେଲେ ମୁଁ କହିଦେବି। ଏ ଭାଇ, କାନ୍ଦୁଛୁ କଣ? ଆରେ କଣ ହେଲା କଣ ହୋ?
କି ଦୁଃଖ!
ଧନରେ କାହିଁକି ଦୁଃଖ? ଏ, କଣ ଦେଲାନି?
ଦେଲାନି। ବଡ ବଡ ବାଗଦା ଚିଙ୍ଗୁଡ଼ି।
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ଦେଲାନି?
ନା।
ଯଦି ନ ଦେଇଥିବ, ସେ ତମକୁ ଚିହ୍ନି ପାରୁନଥିବ, ସେଇଥିପାଇଁ ଦେଲାନି। ଏତେ କଣ ଦେଲାନି ଦେଲାନି ହବ ଦେଲା ମତେ।
ନାଇଁ, ଦେଲା, ଦେଇଛି। 15 ପ୍ଲେଟ ଖାଇକି ବାଗଦା ଚିଙ୍ଗୁଡ଼ି, 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି।
ହେ ଭଗବାନ, ଏ ଶଳା ମାଂସ ଖାଇଲେ 17 ପ୍ଲେଟ, ଚିଙ୍ଗୁଡ଼ି ଖାଇଲାନି 16 ପ୍ଲେଟ। ଭାଇ, କେତେ କିଲୋ ହବ କହିଲ? ନା ପେଟ ନା ଆମ ମହାନଦୀ ଘାଟ। ଆଚ୍ଛା ଭାଇ, ତମେ ଏତିକି ଖାଇକି ତଥାପି ପଟୁ ଦେଲାନି? ଆଉ ବି ଅଛି ଦବ।
ହଁ।
ତାକୁ ଖାଇଲ, ଆକୁ ଖାଇଲ, ଆଉ ବି ଅଛି, ମାଛ ଅଛି।
ମାଛ?
ହଁ, ଭଜା ମାଛ।
ହଁ, ମାଛ ଇଏ ବୋଧେ ତମର ଭାକୁର କରିଛ ନାଇଁ?
ଭାକୁର, ଭାକୁର ମୁଣ୍ଡ।
ହଁ, ଖାଇଛି। ପେଟି ରାଉଣ୍ଡ ଲାଞ୍ଚ ମିଶେଇକି 40 ପିସ୍ ଖାଇଛି, ଆଉ ବଡ ବଡ ମୁଣ୍ଡ 10ଟା ଖାଇଛି।
10ଟା?
ଆଜ୍ଞା।
ଆଉ କଣ ଖାଇଥାନ୍ତ କି?
ନାଇଁ, ମୋ ବାଟି ଆଇଲା ବେଳକୁ ସେ ଆପଣଙ୍କର ଯୋଉ କ୍ଷୀରି ବାଡୁନି, କଣ ତା ନା, କାର୍ତ୍ତିକ।
ହଁ, କାର୍ତ୍ତିକ।
ହଁ, ସିଏ ତାକୁ ପଚାରିଲେ କହିଲା କଣ କ୍ଷୀରିଟା ଭଲ ହେଇଛି, ଗଲା ବେଳକୁ 7 ବାଲ୍ଟି କ୍ଷୀରି ପିଇ ଦେଇକି ପଳେଇବି ଆଉ।
ଆରେ କାର୍ତ୍ତିକ, ତୁ କାଲି ଗୋଟେ ଅଟୋ ଠିକ କରିକି ଆଉ 10 ବାଲ୍ଟି ଅଟୋରେ ଲୋଡ କରି ତା ଘରକୁ ପଠେଇଦେବୁ। ଏ ଶ୍ୱଶୁର ବୁଢାକୁ ଦୋଷ ଖାଇଦବ। ଆଚ୍ଛା ଭାଇ, ତମରି ଭଳିଆ ଯଦି ଆଉ ଦି ଚାରିଟା ଲୋକ ରହିବେ, ଆଉ ପଙ୍ଗତ ଲୋକ ଆସିବେ।
ଏ ଓ ଛାଡ଼ ସେ କଥା ଛାଡ଼। ଇଏ ଚନ୍ଦନ ତ ବାହା ହବା ପାଇଁ ରାଜି ହଉନଥିଲା, ହଠାତ୍ କେମିତି ରାଜି ହେଇଗଲା?
ହଠାତ୍ କେମିତି ରାଜି ହେଲା? ରାଜି ହବନି? ଆରେ ମୋ ନାଁ କଣ ଜାଣିଛ କି?
କଣ?
ବନ୍ଧୁକ ମହାନ୍ତି।
ହଁ।
ମତେ କେହି ନ ଜାଣନ୍ତି।
ବଢିଆ।
ଯୋଉ ଲୋକ ଜାଣନ୍ତି, ସେଇଭଳିଆ ଆଁ କରିକି ଅନାନ୍ତି। ମୁଁ ଏମିତି ଗୋଟେ ସୁନ୍ଦର ଝିଅଟେ ଠିକ କଲି ଯେ ଭାଇ, ତମରି ଭଳିଆ ଟୋକା ଯିଏ ଦେଖିବ ଖାଲି କହିବ ମୁଁ କୁଣ୍ଡେଇଲି। କିରେ ଭାଇ, କୁହ ନା, ଯିଏ ଦେଖିଲା ଖାଲି କୁଣ୍ଡେଇଲା। ପୁରା କଣ ବନ୍ଧୁ ଭାଇ ଏତେ।